ଅଳ୍ପ ଦିନ ତଳେ ରାଜ୍ୟ ସରକାର ଡିଣ୍ଡିମ ପିଟିଲେ ଯେ ଓଡ଼ିଶାବାସୀଙ୍କୁ ଶୁଦ୍ଧ ପାନୀୟ ଜଳ ଦେଇପାରିଛନ୍ତି। ଗୋଟେ ମିଡ଼ିଆ ରିପୋର୍ଟକୁ ନେଇକିରି ବିଜୁ ଜନତା ଦଳର ସରକାର ଚାରିଆଡ଼େ ଗାଇ ବୁଲିଲା ଯେ ଭୁବନେଶ୍ୱରରେ ଭାରତବର୍ଷର ସବୁଠୁ ଦ୍ୱିତୀୟତମ ଶୁଦ୍ଧ ପାଣି ମିଳିପାରୁଛି। କିନ୍ତୁ ଆମେ ଯାହା ନୀତି ଆୟୋଗ ଆଉ ଅନ୍ୟାନ୍ୟ independent investigating agency, independent research ଆଉ ଆନାଲିସିସ୍ ଏଜେନ୍ସି ଯଥା ଡେଭଲପମେଣ୍ଟ ଅଲ୍ଟରନେଟିଭ୍ସ, ଯଥା KPMG, ଯଥା ଜର୍ମାନୀର ହେନରିକ୍ ବୋଲ୍ ଆଉ ଏମିତି ଅନେକ ରାଷ୍ଟ୍ରୀୟ ଏବଂ ଅନ୍ତରାଷ୍ଟ୍ରୀୟ ରିସର୍ଚ୍ଚ ଏଜେନ୍ସିମାନଙ୍କ ତଥ୍ୟ ଏକାଠି କଲା ପରେ ଜଣାପଡ଼ୁଛି ଯେ ଓଡ଼ିଶାର ପାନୀୟ ଜଳ କେତେ ଦୂଷିତ ଆଉ ଓଡ଼ିଶାବାସୀଙ୍କୁ ଇଏ ରାଜ୍ୟ ସରକାର 20 ବର୍ଷ ଶାସନରେ ରହିଲା ପରେ ବି ଶୁଦ୍ଧ ପାନୀୟ ଜଳ ଯୋଗାଇବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ତଥ୍ୟ ଅନୁଯାୟୀ ଏବେ ଯାକେ ବି ଓଡ଼ିଶାର 80 ଭାଗ ଲୋକ ଗ୍ରାଉଣ୍ଡ ୱାଟର ଉପରେ ଡିପେଣ୍ଡେଣ୍ଟ ଅଛନ୍ତି। ସେମାନେ ତାଙ୍କ ନିଜ ବ୍ୟବସ୍ଥାରେ ପାଣି ଯୋଗାଡ଼ କରୁଛନ୍ତି। ରାଜ୍ୟ ସରକାର ତାଙ୍କ ପାଖରେ ପହଞ୍ଚି ପାରିନାହାନ୍ତି। ରାଜ୍ୟ ସରକାର, ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ ଯେ ରାଜ୍ୟ ସରକାର ଗୋଟେ ଆଗରୁ ପ୍ରତିଶ୍ରୁତି ଦେଇଥିଲେ ଯେ "Pure drinking water to all by 2020", 2020 ମସିହା ସୁଦ୍ଧା ସମସ୍ତଙ୍କୁ ଶୁଦ୍ଧ ପାନୀୟ ଜଳ ମିଳିବ। କିନ୍ତୁ ତଥ୍ୟ କହୁଛି ଯେ ଏବେ ଯାକେ ଗ୍ରାମାଞ୍ଚଳରେ ମାତ୍ର 3.5% ଘରକୁ ପାଇପ୍ ଯୋଗେ ପାଣି ପହଞ୍ଚି ପାରିଛି। ମାତ୍ର 3.5%, ମାନେ 96.5% ଘରକୁ ପାଇପ୍ ପହଞ୍ଚି ପାରିନାହିଁ। ଲୋକମାନେ ନିଜସ୍ୱ ବ୍ୟବସ୍ଥାରେ କିଏ କୂଅ ଖୋଳିକିରି, କିଏ ଚୁଆ ଖୋଳିକିରି, କିଏ ଅନ୍ୟ କେଉଁଠୁ ବାଟରୁ ପାଣି ଆଣୁଛନ୍ତି। କିନ୍ତୁ ସରକାର ତାଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି କି ସରକାର ତାଙ୍କୁ ପାଣି ଯୋଗାଇବାରେ କୌଣସି ସହାୟତା ହେଇନାହାନ୍ତି। ଦ୍ୱିତୀୟ ବଡ଼ କଥା ହେଲା, ଓଡ଼ିଶାରେ 35% ଲୋକ ଆଟଲିଷ୍ଟ 1 କିଲୋମିଟର ପ୍ରତ୍ୟେକ ଦିନ ଯାଉଛନ୍ତି ପାଣି ଯୋଗାଡ଼ କରିବା ପାଇଁକି। ପିଇବା ପାଣି ଯୋଗାଡ଼ କରିବା ପାଇଁକି 1 କିଲୋମିଟର ଯାକେ ଲୋକ ଯାଉଛନ୍ତି। ଆଉ ତାଠୁ ଅଧିକା 35 ଭାଗ ଲୋକ ଏମିତି, ପ୍ରତିଶତ ଲୋକ ଏମିତି ଅଛନ୍ତି ଓଡ଼ିଶାରେ। ତା ମାନେ ଇଏ ସ୍ପଷ୍ଟ ଜଣାପଡ଼ୁଛି ଯେ ଓଡ଼ିଶାର ସରକାର ଲୋକଙ୍କ ପାଖରେ ପାଣି ପହଞ୍ଚେଇବାରେ, ଶୁଦ୍ଧ ପାଣି ପହଞ୍ଚେଇବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ତୃତୀୟ ବଡ଼ କଥା ୟା ଭିତରେ ଯେଉଁଟା ଆସୁଛି, ସିଏ ହେଉଛି ଯେ ଓଡ଼ିଶାରେ 68 ଲକ୍ଷ ଲୋକ ଯେଉଁଟା ମିନିମମ୍ ଧାର୍ଯ୍ୟ ଅଛି, ଦିନକୁ 40 ଲିଟର ପାଣି ପର କ୍ୟାପିଟା ପର ଡେ, ପ୍ରତ୍ୟେକ ଦିନ ବ୍ୟକ୍ତି ପିଛା 40 ଲିଟର ପାଣି ମିନିମମ୍ ଯୋଗାଇ ଦେବା କଥା। ସେଇ ଦୃଷ୍ଟିରୁ 48, 68 ଲକ୍ଷ ଲୋକ ଏମିତି ଅଛନ୍ତି ଯାହାଙ୍କୁ ଏ ମିନିମମ୍ ପାଣିର ଯେଉଁ ଧାର୍ଯ୍ୟ ରହିଛି ତାହା ମଧ୍ୟ ମିଳିପାରୁନାହିଁ। ରାଜ୍ୟ ସରକାର ବିଭିନ୍ନ ସମୟରେ ଏବେ ଗୋଟେ ଯେଉଁ ରିପୋର୍ଟ ବାହାରିଥିଲା, ସେ ରିପୋର୍ଟକୁ ନେଇକି କହିଲେ ଯେ ଭୁବନେଶ୍ୱରରେ ସବୁଠୁ ଶୁଦ୍ଧ ପାଣି, ଭାରତବର୍ଷରେ ମୁମ୍ବାଇ ପରେ ଭୁବନେଶ୍ୱରରେ ସବୁଠୁ ଶୁଦ୍ଧ ପାଣି ମିଳୁଛି। କିନ୍ତୁ ଏଇଠି ଆମର କହିବା କଥା, ଭୁବନେଶ୍ୱର ହେଉଛି ରାଜ୍ୟର ଗୋଟିଏ ମାତ୍ର ସହର, ଗୋଟିଏ ମାତ୍ର ଅର୍ବାନ ସେଣ୍ଟର ଆଉ କ୍ୟାପିଟାଲ ସେଣ୍ଟର। ସେଇଠି ଆପଣ କହୁଛନ୍ତି ଯେ ଆପଣ ସଫିସିଏଣ୍ଟ ପର କ୍ୟାପିଟା ପାଣି ଯୋଗେଇ ଦେଇ ପାରିଛନ୍ତି। ଏଇଠି ଆମେ ଯୋଡ଼େ ତଥ୍ୟ ରଖିବାକୁ ଚାହୁଁଛୁ। ଏକରେ ପର କ୍ୟାପିଟା ଆପଣ ଯଦି ଅନ୍ ଆନ୍ ଆଭରେଜ ନେଉଛନ୍ତି, ଆପଣ କହୁଛନ୍ତି ଯେ ହଁ, ଆମେ ସଫିସିଏଣ୍ଟ ପାଣି ଦେଉଛୁ। କିନ୍ତୁ ଆମେ ଯଦି ଦେଖିବା ଅଞ୍ଚଳବାରି, ହୁଏତ ଖାରବେଳ ନଗର ବା ଶହୀଦ ନଗର ଏମିତି କିଛି ଏରିଆଜ ଅଛି ଯେଉଁଠି ଲୋକଙ୍କୁ ପର କ୍ୟାପିଟା ପାଣି ସଫିସିଏଣ୍ଟ ମିଳୁଛି। କିନ୍ତୁ ଯଦି ଆମେ ସାଳିଆ ସାହି ବା ଅନ୍ୟ କେଉଁ କାର୍ଗିଲ ବସ୍ତିକୁ ପଳେଇବା, ସେଇଠି ଲୋକଙ୍କ ପାଖରେ ପାଣି ମିଳୁନାହିଁ। ସେମାନେ ନିଜସ୍ୱ ବ୍ୟବସ୍ଥାରେ ପାଣିର ଆୟୋଜନ କରୁଛନ୍ତି। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଭୁବନେଶ୍ୱରରେ ଏବଂ ଓଡ଼ିଶାରେ ସରକାରଙ୍କର ଯେତିକି ୱେଷ୍ଟ ୱାଟର ବାହାରୁଛି, ଯେତିକି ବର୍ଜ୍ୟ ପାଣି ବାହାରୁଛି, ସେଥିରୁ ମାତ୍ର 6%କୁ ଟ୍ରିଟ୍ କରିବାର କ୍ଷମତା ରାଜ୍ୟ ସରକାରଙ୍କ ପାଖରେ ଅଛି। ମାତ୍ର 6%କୁ ଟ୍ରିଟମେଣ୍ଟ କରିବାର କ୍ଷମତା ରହିଛି।
ମାନେ 94% ଅନଟ୍ରିଟେଡ୍ ପାଣି ପଳାଉଛି ମାଟି ଉପରକୁ। ସିଏ ଗ୍ରାଉଣ୍ଡ ୱାଟର ଏବଂ ସର୍ଫେସ୍ ୱାଟରକୁ କଣ୍ଟାମିନେଟ୍ କରୁଛି ବା ଦୂଷିତ କରୁଛି। ଆଉ ଯେଉଁ ଲୋକ ମୁଁ କହିଲି ଆପଣଙ୍କୁ, ମୁଖ୍ୟତଃ ଲୋକ ନିଜସ୍ୱ ବ୍ୟବସ୍ଥାରେ ପାଣିର ଆୟୋଜନ କରୁଛନ୍ତି ସେଇ ଗ୍ରାଉଣ୍ଡ ୱାଟରରୁ ହିଁ। ତେଣୁକରି କଣ୍ଟାମିନେଟେଡ୍ ଗ୍ରାଉଣ୍ଡ ୱାଟର ଲୋକମାନଙ୍କୁ ପିଇବାକୁ ମିଳୁଛି, ଯାହାଫଳରେ କି ଆପଣ ଦେଖୁଛନ୍ତି ଯେ କୋଉଭଳି ଭାବରେ ଜଣ୍ଡିସ୍, ଖରାଦିନ ଆସିଲା, କୋଉଦିନ ଆସିଲା, ବର୍ଷା ଦିନ ଆସିଲା, ଜଣ୍ଡିସ୍ ହଉ ବା ଡିସେଣ୍ଟ୍ରି ହଉ, ଡାଇରିଆ ହଉ, ଏଭଳି ମରଣାନ୍ତକ ରୋଗ ମଧ୍ୟ ଲୋକଙ୍କୁ ହେଉଛି। ଭୁବନେଶ୍ୱରରେ ଏଇ ଅଳ୍ପ ଦିନ ତଳେ ଏଇ ଝରଣା ବସ୍ତିରେ ଗତ ବର୍ଷ ମଧ୍ୟ ଜଣ୍ଡିସ୍ର କେସ୍ ଲୋକଲୋଚନକୁ ଆସିଥିଲା। ୟା ପଛର ବଡ଼ କାରଣ ହେଲା ରାଜ୍ୟ ସରକାର ଯେଉଁ ୱେଷ୍ଟ ୱାଟରଟା ବାହାରୁଛି ତାକୁ ଟ୍ରିଟ୍ କରିବାରେ ସମ୍ପୂର୍ଣ୍ଣ ଭାବରେ ଅସଫଳ ହେଇଛନ୍ତି। ମାତ୍ର 6% ୱେଷ୍ଟ ୱାଟରକୁ ଟ୍ରିଟ୍ କରିପାରୁଛନ୍ତି, ବାକି 94% ଗ୍ରାଉଣ୍ଡ ୱାଟର କଣ୍ଟାମିନେସନ୍ କରୁଛି ବା ଗ୍ରାଉଣ୍ଡ ୱାଟରକୁ ସିଏ ସିଧାସଳଖ ଯାଉଛି। ୟା ଛଡ଼ା ଆପଣ ଦେଖୁଥିବେ ଓଡ଼ିଶାର ବିଭିନ୍ନ ଜାଗାରେ, ସିଏ ବଲାଙ୍ଗୀର କଥା ହଉ, ବଡ଼ମ୍ବା ନରସିଂହପୁର ହଉ, ନଗଡ଼ା ହଉ, ଯାଜପୁର ହଉ ବା ଯେଉଁ ଡଙ୍କାରୀ ହଉ, ଏଠି ପାଣିର କଣ୍ଟାମିନେସନ୍ ଯୋଗୁଁ, ପିଇବା ପାଣିର କଣ୍ଟାମିନେସନ୍ ଯୋଗୁଁ କୋଉଭଳି ଭାବରେ କିଡନୀ ରୋଗ ଭଳିଆ ବହୁତ ସିରିୟସ୍ ରୋଗ ଲୋକଙ୍କୁ ଗ୍ରାସ କରୁଛି। ଆଉ କେବଳ ଗୋଟେ ଯୋଡ଼େ ଲୋକଙ୍କୁ ନୁହଁ, ପୁରା ଏଣ୍ଟାୟାର ଗାଁ, ଏଣ୍ଟାୟାର ପିଲା ଯେଉଁମାନେ ଅଛନ୍ତି, ଛୋଟ ଛୋଟ ପିଲା, ବୁଢ଼ା ଲୋକ, ସମସ୍ତଙ୍କୁ କିଡନୀର କଣ୍ଟାମିନେସନ୍ ହେଉଛି, କିଡନୀ ଡିଜିଜ୍ ହେଉଛି। ଆଉ ଆପଣ ଦେଖୁଥିବେ କୋଉଭଳି ଭାବରେ ତାଙ୍କର ଟ୍ରିଟମେଣ୍ଟ ପ୍ରତି ମଧ୍ୟ ବା ତାଙ୍କର ଏଇ ଯେଉଁ ବେମାରୀ ପ୍ରତି ମଧ୍ୟ ରାଜ୍ୟ ସରକାରଙ୍କର କୌଣସି ଧ୍ୟାନ ନାହିଁ। ଆଉ ରାଜ୍ୟ ସରକାର ଅପରପକ୍ଷରେ ଡିଣ୍ଡିମ ପିଟୁଛନ୍ତି କ'ଣ ନା ଆମେ ଶୁଦ୍ଧ ପାନୀୟ ଜଳ ଦେଇପାରୁଛୁ। ତେଣୁ ଇଏ ଶୁଦ୍ଧ ପାନୀୟ ଜଳର ବିଷୟ ହେଉଛି ଗୋଟେ ୟୁଏନ୍ର, ୟୁନାଇଟେଡ୍ ନେସନ୍ସର ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍। ଆଉ ସେଇ ଗୋଲ୍ ଯେଉଁଟା ଗୋଟେ ମୂଳ ଜିନିଷ, ଖାଇବା ତ ପର କଥା, ପ୍ରଥମେ ପାଣି। ଆଉ ପାଣିଟିଏ ଟୋପେ ମଧ୍ୟ ରାଜ୍ୟ ସରକାର ଯୋଗାଇବାରେ ସମ୍ପୂର୍ଣ୍ଣ ଭାବରେ ଅସଫଳ ହେଇଛନ୍ତି। ମୁଁ ଆପଣଙ୍କୁ ଗୋଟେ ରିପୋର୍ଟ ଦେଖାଇବାକୁ ଚାହୁଁଛି ନୀତି ଆୟୋଗର। ନୀତି ଆୟୋଗ ଗୋଟେ ୱାଟର ଇଣ୍ଡେକ୍ସ ବାହାର କରେ। ୱାଟର ଇଣ୍ଡେକ୍ସ, କୋଉ ରାଜ୍ୟ କେତେ ସଫଳ ହେଇଛି ତା ପାଣିକୁ ମ୍ୟାନେଜ କରିପାରିବାରେ, କୋଉ ରାଜ୍ୟ କେତେ ସଫଳ ହେଇଛି ଲୋକଙ୍କୁ ଶୁଦ୍ଧ ପାନୀୟ ଜଳ ଦେଇପାରିବାରେ। ସେଥିରେ ସ୍ପଷ୍ଟ ଭାବରେ ନୀତି ଆୟୋଗ ଲେଖୁଛନ୍ତି ଯେ ଓଡ଼ିଶା ଲାଙ୍ଗୁଇସେସ୍, ଓଡ଼ିଶା ତଳେ ପଡ଼ିଛି। ଆଉ ଓଭରଅଲ୍ ରାଙ୍କ ଓଡ଼ିଶାର ନନ୍ ହିମାଲୟାନ ଷ୍ଟେଟ୍ସ, ହିମାଲୟାନ ଷ୍ଟେଟ୍ସକୁ ଛାଡ଼ିକିରି ଓଡ଼ିଶାର ରାଙ୍କ ନବମ ସ୍ଥାନରୁ 14ତମ ସ୍ଥାନକୁ ଆସିଛି, ଯୋଉଟା ହେଉଛି ତଳ ଆଡ଼ୁ ଚତୁର୍ଥ। ତଳ ଆଡ଼ୁ ଚତୁର୍ଥ ସ୍ଥାନରେ ଓଡ଼ିଶା ଅଛି। So far water providing clean drinking water to people is concerned, so far water management is concerned, 23ଟା ପାରାମିଟରରୁ 18ଟା ପାରାମିଟରରେ ଓଡ଼ିଶା ଫେଲ୍ ହେଇଛି। 23ଟା ପାରାମିଟରରୁ 18ଟା ପାରାମିଟରରେ ଓଡ଼ିଶା ଫେଲ୍ ହେଇଛି ଏବଂ ଲଗାତାର ଭାବରେ ଓଡ଼ିଶାର ସ୍ଥାନ ଖସି ଖସିକି ଏବେ ନନ୍ ହିମାଲୟାନ ଷ୍ଟେଟ୍ସ ମାନଙ୍କ ଭିତରେ 14ତମ, 18ଟା ରାଜ୍ୟରୁ 14 ପୋଜିସନରେ ଓଡ଼ିଶା ଅଛି। ତେଣୁ ଯେଉଁମାନେ କହୁଛନ୍ତି, ଶାସକ ଦଳର ଯେଉଁମାନେ କହୁଛନ୍ତି ଯେ ଆମେ ପାଣି ଦେଇଦେଲୁ, 2020 ମସିହା ସୁଦ୍ଧା ସମସ୍ତଙ୍କୁ ଶୁଦ୍ଧ ପାନୀୟ ଜଳ ଦେଇଦେବୁ, ପାଇପ୍ ୱାଟର ସମସ୍ତଙ୍କ ପାଖରେ ପହଞ୍ଚି ପାରିବୁ, ତାଙ୍କୁ ଦୟାକରି ଏଇ ପ୍ରଶ୍ନଟା ଆପଣମାନେ ପଚାରିବେ। ଓଡ଼ିଶାରେ ଶୁଦ୍ଧ ପାନୀୟ ଜଳ ନ ମିଳିପାରିବା ଏବଂ ୱାଟର ମ୍ୟାନେଜମେଣ୍ଟରେ ଓଡ଼ିଶା ଫେଲ୍ ହେବାର ମୁଖ୍ୟ କାରଣ ସବୁ ହେଲା ଯେ ଓଡ଼ିଶାର ଏବେ ବି ଗ୍ରାଉଣ୍ଡ ୱାଟରକୁ ମ୍ୟାନେଜ କରିବା ପାଇଁକି, ଗ୍ରାଉଣ୍ଡ ୱାଟରକୁ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁକି ତାର ରେଗୁଲେଟରୀ ଫ୍ରେମୱାର୍କ କୌଣସି ରାଜ୍ୟ ସରକାର କଲେ ନାହିଁ। ତା ପାଇଁ କିଛି ଆଇନ ନାହିଁ, କାନୁନ ନାହିଁ, ନିୟମାବଳୀ ମଧ୍ୟ ରାଜ୍ୟ ସରକାର କଲେ ନାହିଁ, ଯାହାଫଳରେ କି କିଏ ବି କୋଉଠି ବି ମାଟି ଖୋଳିକିରି ପାଣି ସେଥିରୁ ବାହାର କରିକି ପିଇପାରିବ। ସେ ପାଣି ଦୂଷିତ କି ଦୂଷିତ ନୁହଁ, ୟାକୁ ମଧ୍ୟ ଜାଣିବା ପାଇଁକି ରାଜ୍ୟ ସରକାରଙ୍କ ପାଖରେ କୌଣସି ବ୍ୟବସ୍ଥା ନାହିଁ। ତା ବ୍ୟତୀତ ଏବେ ଯାକେ ରାଜ୍ୟ ସରକାର ରେନ୍ ୱାଟର ହାର୍ଭେଷ୍ଟିଂ କରିବା ପାଇଁକି, ଯୋଉଟାକି ଆପଣମାନେ ଦୀର୍ଘ ଦିନ ହେବ ଶୁଣି ଆସୁଥିବେ, ଇଏ କ୍ଲାଇମେଟ୍ ଚେଞ୍ଜ ସହିତ ମଧ୍ୟ ଜଡ଼ିତ ବିଷୟ, ଯେ ଯେହେତୁ ୱାଟର କ୍ରାଇସିସ୍ ରହିଛି ଆଉ ଓଡ଼ିଶା ଗୋଟେ ଷ୍ଟେଟ୍ ଯୋଉଟା ୱାଟର କ୍ରାଇସିସ୍ ଦେଇକି ଯାଉଛି, ତେଣୁକରି ତାକୁ ମ୍ୟାନେଜ କରିବା ପାଇଁକି ରେନ୍ ୱାଟର ହାର୍ଭେଷ୍ଟିଂ ନିହାତି ଦରକାର। ବର୍ଷା ପାଣିଟାକୁ ଆମେ କେମିତି କାରଣ ବର୍ଷା ପାଣି ଗୋଟେ ପ୍ୟୁରେଷ୍ଟ ଫର୍ମ ଅଫ୍ ୱାଟର, ତାକୁ ସିଧାସଳଖ ମଧ୍ୟ ଆମେ ପିଇପାରିବା। ତେଣୁ ସେଇ ପାଣିଟାକୁ କେମିତି ପ୍ରପରଲି ଟ୍ରିଟ୍ କରିକି ତାକୁ ପ୍ରିଜର୍ଭ କରିକି ଲୋକଙ୍କ ପାଖରେ ପହଞ୍ଚେଇବାର ଯେଉଁ ପୁରା ସଷ୍ଟେନେବଲ୍ ବ୍ୟବସ୍ଥା ଅନ୍ୟ ରାଜ୍ୟମାନେ କରିପାରିଛନ୍ତି, ୟାକୁ ଆମ ରାଜ୍ୟ ସରକାର ଅଣଦେଖା କରିଛନ୍ତି। ତା ଲାଗି କୌଣସି ଗଭର୍ଣ୍ଣାନ୍ସ ପ୍ରିନ୍ସିପଲ୍ ଆଣିନାହାନ୍ତି, ତା ଲାଗି କୌଣସି ପଲିସି ବନେଇ ନାହାନ୍ତି, ଆଉ ତାକୁ କେମିତି ବ୍ୟବହାର କରିପାରିବେ ସେ ଦିଗରେ ମଧ୍ୟ ଚିନ୍ତା କରିନାହାନ୍ତି। ଇଏ ମୁଖ୍ୟତଃ ଦୁଇ ତିନୋଟି କଥା ଏଇଠି ଯେ ରାଜ୍ୟ ସରକାର ଯେଉଁ କହୁଛନ୍ତି ଯେ ଶୁଦ୍ଧ ପାଣି ଦେଇଛନ୍ତି, ସିଏ ହେଉଛି ମାତ୍ର ଭୁବନେଶ୍ୱରର 14% ଲୋକଙ୍କୁ, ବାକି ଭୁବନେଶ୍ୱରର 85%, 86% ଲୋକଙ୍କ ପାଖରେ ରାଜ୍ୟ ସରକାର ନିଜେ ପହଞ୍ଚି ପାରିନାହାନ୍ତି। ଗ୍ରାମାଞ୍ଚଳ କଥା ଦେଖିବା, ମାତ୍ର 3.5% ଲୋକଙ୍କ ଘରେ ପାଇପ୍ ଡ୍ରିଙ୍କିଂ ୱାଟର ପହଞ୍ଚି ପାରିଛି, ବାକିଙ୍କ ପାଖରେ ପହଞ୍ଚି ପାରିନି। ଯେଉଁ ଶୁଦ୍ଧ ପାନୀୟ ଜଳ ବି ଭୁବନେଶ୍ୱରରେ ପହଞ୍ଚେଇଛନ୍ତି ବୋଲି କହୁଛନ୍ତି, ସେଥିରୁ ମୁଖ୍ୟତଃ 80% ପାଣି ଯାଉଛି ଟ୍ରିଟମେଣ୍ଟ ପ୍ଲାଣ୍ଟରୁ, ଆଉ ଯେଉଁ ଟ୍ରିଟମେଣ୍ଟ ପ୍ଲାଣ୍ଟ ସରକାରଙ୍କ ପାଖରେ କ୍ଷମତା ମାତ୍ର 6% ପାଣିକୁ ଟ୍ରିଟ୍ କରିବାକୁ, ଆଉ 94% ଟ୍ରିଟ୍ କରିପାରୁନାହାନ୍ତି। ତେଣୁ ଯେଉଁ ପାଣି ବି ଆମ ପାଇପ୍ରେ ଆସୁଛି, ସେ ପାଣି ବି କେତେ ଶୁଦ୍ଧ ଆପଣମାନେ ନିଜେ ସେଥିରୁ ଚିନ୍ତା କରିପାରୁଥିବେ, କାରଣ ରାଜ୍ୟ ସରକାରଙ୍କ ପାଖରେ ଟ୍ରିଟ୍ କରିବାକୁ କ୍ଷମତା ହିଁ ନାହିଁ। ତେଣୁ ଇଏ ସବୁ କଥାକୁ ଓଡ଼ିଶାବାସୀଙ୍କ ଆଗରେ ରଖିବାର ଅର୍ଥ ଯେ ବିଜୁ ଜନତା ଦଳର ସରକାର ଲମ୍ବା 20 ବର୍ଷ ହେବ ଶାସନ କଲା ପରେ ବି ପାଣି ଯେଉଁଟା ଗୋଟେ ଲୋକଙ୍କୁ ଯୋଗେଇ ଦେବା ମୌଳିକ ବ୍ୟବସ୍ଥା, ଯେଉଁଟା ସରକାରଙ୍କର ମୂଳ ଦାୟିତ୍ୱ, ସେଥିରେ ମଧ୍ୟ ରାଜ୍ୟ ସରକାର ଫେଲ୍ ହେଇଛନ୍ତି, ବିଫଳ ହେଇଛନ୍ତି। ଆଉ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏ ପାଣିର ବିଷୟ କେମିତି ଲୋକଙ୍କ ପାଖରେ ଘରେ ଘରେ ପାଣି ପହଞ୍ଚିବ ସେ ଦିଗରେ ଭାରତୀୟ ଜନତା ପାର୍ଟି କାମ କରିବ, ଲଗାତାର ରାଜ୍ୟ ସରକାରଙ୍କ ଉପରେ ଚାପ ଲଗେଇ ରଖିବ। ବିଭିନ୍ନ ପ୍ରକାର ବିଭ୍ରାନ୍ତିକର ତଥ୍ୟ ମଧ୍ୟ ମୁଁ ଦେଖୁଛି ବିଧାନସଭାରେ ବି କେତେବେଳେ ତାଙ୍କ ମନ୍ତ୍ରୀମାନେ କହୁଛନ୍ତି ଆଉ ବାହାରେ ମଧ୍ୟ କହୁଛନ୍ତି, ରିପୋର୍ଟକୁ ମିଡ଼ିଆ ରିପୋର୍ଟର ଅନର୍ଥ ବାହାର କରିକିରି ଯେ ଆମେ ଶୁଦ୍ଧ ପାନୀୟ ଜଳ ଦେଇଦେଲୁ। ଅର୍ଥ ହେଲା ଯେ କେବଳ ଭୁବନେଶ୍ୱରରେ ଆପଣ କିଛି ଲୋକଙ୍କୁ ପାଣି ଦେଇପାରିଛନ୍ତି, ସିଏ ବି ଜୋଗ୍ରାଫିକାଲି ଡିଷ୍ଟ୍ରିବ୍ୟୁଟେଡ୍ ନାହିଁ। ଖାରବେଳ ନଗରରେ ଲୋକଙ୍କୁ ପାଣି ମିଳିଲେ ସାଳିଆ ସାହିରେ ମିଳୁନାହିଁ। ଧରନ୍ତୁ ଖାରବେଳ ନଗରରେ ଲୋକ ପର ହେଡ୍ ମୁଣ୍ଡ ପିଛା 2 ଟପ୍ ପାଣି ଲୋକଙ୍କୁ ମିଳୁଛି, ସାଳିଆ ସାହିରେ କେବଳ ଗୋଟେ ବଟଲ ପାଣି ମିଳୁଛି। ତେଣୁ ଏଇଟାକୁ ଆପଣ ଡିଷ୍ଟ୍ରିବ୍ୟୁଟ୍ କରିକିରି ଯେ ପର କ୍ୟାପିଟା ସମସ୍ତଙ୍କୁ ଆମେ ଭୁବନେଶ୍ୱରରେ ଦେଇଦେଲୁ ବୋଲି କହିବାଟା ଠିକ୍ ନୁହେଁ।
ଆଚ୍ଛା, ଯୋଉ ଆପଣ ଯୋଉ କହିଲେ 3.5% ଲୋକଙ୍କୁ ମିଳିଛି, ଗତକାଲି ବିଧାନସଭା ଯୋଉ ତଥ୍ୟ ବିଧାନ ଦେଇଥିଲେ ମନ୍ତ୍ରୀ, 44% ଲୋକଙ୍କୁ ଦିଆଯାଇଛି ପାଇପ୍ ଯୋଗେ ପିଇବା ପାଣି।
କ'ଣ ରୁରାଲରେ
ଓଭରଅଲ୍ କହିଛନ୍ତି 44%, ଏବଂ 2024 ସୁଦ୍ଧା ସବୁ ଗାଁକୁ ଦିଆଯିବ, ସବୁ ଘରେ ପହଞ୍ଚିବ, 2020 ସୁଦ୍ଧା ସମସ୍ତ ସହରରେ ପହଞ୍ଚିବ ବୋଲି କହିଛନ୍ତି। ଆପଣଙ୍କ ଯୋଉ ଡାଟାଟା କାହା ଡାଟା ସେଇଟା?
ଆମେ କମ୍ପାଇଲ୍ କରିଛୁ ନୀତି ଆୟୋଗର ୱାଟର ଇଣ୍ଡେକ୍ସ, ଆଉ ଯେଉଁମାନେ independent research and development analysis କରୁଛନ୍ତି, ଯେଉଁ ରିନାଉଣ୍ଡ ସଂସ୍ଥା ଉଭୟ ଦେଶରେ ଏବଂ ଦେଶ ବାହାରେ, ଯଥା ଡେଭଲପମେଣ୍ଟ ଅଲ୍ଟରନେଟିଭ, ସମସ୍ତେ ତା ନାଁ ଶୁଣିଥିବେ, ଗୋଟେ ଇମ୍ପର୍ଟାଣ୍ଟ ରିସର୍ଚ୍ଚ ଆଉ କନସଲଟାଣ୍ଟ ସେମାନେ। ଦ୍ୱିତୀୟରେ ହେନରିକ୍ ବୋଲ୍, ଜର୍ମାନୀର ହେନରିକ୍ ବୋଲ୍, ସିଏ ମଧ୍ୟ ଗୋଟେ world renowned company, consultation company. ଆଉ ଗୋଟେ କେପିଏମ୍ଜିର ଆପଣ ଦେଖୁଥିବେ ଯେ ୱାର୍ଲଡର ସବୁଠୁ ବେଷ୍ଟ ରିସର୍ଚ୍ଚ, ସବୁଠୁ ବେଷ୍ଟ ଆନାଲିସିସ୍ ଏବଂ କନସଲଟାନ୍ସି କେପିଏମ୍ଜି ଦିଏ। ତେଣୁକରି ଏଇମାନଙ୍କର ତଥ୍ୟ ଅନୁଯାୟୀ ଗ୍ରାମାଞ୍ଚଳରେ ମାତ୍ର 3.5% ବାସଗୃହକୁ ପାଇପ୍ ପହଞ୍ଚି ପାରିଛି। ବାକି ବାସଗୃହ ତାଙ୍କ ନିଜସ୍ୱ ବ୍ୟବସ୍ଥାରେ କିଏ ବୋରୱେଲ୍ କରି, କିଏ ଟ୍ୟୁବୱେଲ୍ କରି, କିଏ କେଉଁଠି କ'ଣ କରିକିରି ନିଜ ବ୍ୟବସ୍ଥାରେ ସେମାନେ ପାନୀୟ ଜଳ ଆଣୁଛନ୍ତି। ଆଉ ସିଏ ବି ଟେଷ୍ଟେଡ୍ ନୁହେଁ, କେଉଁ ଜାଗାରେ ଦୂଷିତ ହେଉଛି ନ ଦୂଷିତ ହେଉଛି ଯିଏ ବ୍ୟବହାର କରୁଛି ସିଏ ବି ଜାଣିପାରୁନି, କାରଣ ସରକାରଙ୍କର ସହାୟତା ତାଙ୍କ ପାଖରେ ନାହିଁ।
ସହରରେ କେତେ ପରସେଣ୍ଟ ଅଛି? ଏଇ ଯୋଉ ଡାଟା ଆପଣ କହୁଛନ୍ତି ସେଥିରେ ଗ୍ରାମାଞ୍ଚଳରେ 3.5, ସହରରେ କେତେ?
ସହରରେ ରାଜ୍ୟ ସରକାର କହୁଛନ୍ତି, ଗୋଟେ ମିନିଟ୍, ଅର୍ବାନରେ ରାଜ୍ୟ ସରକାର କହୁଛନ୍ତି ଯେ 62% ପାଖରେ ସେମାନେ ଡ୍ରିଙ୍କିଂ ୱାଟର ସପ୍ଲାଏ ପହଞ୍ଚେଇ ପାରିଛନ୍ତି, ରାଜ୍ୟ ସରକାର କହୁଛନ୍ତି ଏଇଟା। କିନ୍ତୁ ଆଉ ଆମର କହିବା କଥା ହେଲା ସେଥିରୁ ହଁ 62%କୁ ପିଇବା ପାଣି ପହଞ୍ଚେଇ ପାରୁଛନ୍ତି। ଆମର କହିବା କଥା ହେଲା ଯେଉଁ ପାଣିଟା ଆସୁଛି ସେ ପାଣିର ସୋର୍ସ କ'ଣ? ପାଣିର ସୋର୍ସ ହେଉଛି Ground water 80%, surface water 20%। ଆଉ ଯେତେବେଳେ ଗ୍ରାଉଣ୍ଡ ୱାଟରଟା ଯେଉଁ ପାଣି ଆମ ପାଖରେ ପହଞ୍ଚୁଛି, ସେଇ ଗ୍ରାଉଣ୍ଡ ୱାଟର ହିଁ ଅନଟ୍ରିଟେଡ୍ ଗ୍ରାଉଣ୍ଡ ୱାଟର, କାରଣ ରାଜ୍ୟ ସରକାରଙ୍କ ପାଖରେ ଟ୍ରିଟ୍ କରିବା ପାଇଁ ବ୍ୟବସ୍ଥା ନାହିଁ। ମାତ୍ର 6% ଟ୍ରିଟ୍ କରୁଛନ୍ତି। ତାମାନେ ଯେଉଁ ଗ୍ରାଉଣ୍ଡ ୱାଟରଟା ବି ରାଜ୍ୟ ସରକାର ଆମକୁ ଦଉଛନ୍ତି, ସେ ପାଣି ବି ଦୂଷିତ।
ନାଇଁ, ଏ ତ ସରକାରଙ୍କ ତଥ୍ୟ 62%।
94% ଟ୍ରିଟେଡ୍ ହେଇପାରୁନାହିଁ।
ଆପଣଙ୍କ ଯୋଉ ତଥ୍ୟ ଆପଣ ଯୋଉ ଦଉଛନ୍ତି ଇଣ୍ଡିପେଣ୍ଡେଣ୍ଟ ରିସର୍ଚ୍ଚ ଅର୍ଗାନାଇଜେସନ, ସେମାନେ କେତେ କହୁଛନ୍ତି ସହରରେ କେତେ ଦିଆଯାଇଛି? ଯେମିତି ଗ୍ରାମାଞ୍ଚଳରେ 3.5, ସେମିତି ସହରରେ କେତେ?
ଗୋଟେ ମିନିଟ୍, ମୁଁ ଦେଖିକି କହୁଛି ଆପଣଙ୍କୁ।
ଏଇଟା ନୀତି ଆୟୋଗଙ୍କ ରିପୋର୍ଟ ତ ପୁରାଟା।
ଏଇଟା ନୀତି ଆୟୋଗ। ଏଥିରେ ଚାରିଟା ରିପୋର୍ଟ ଅଛି। ଗୋଟେ ହେଉଛି ନୀତି ଆୟୋଗ, ଗୋଟେ ହେଉଛି ଡେଭଲପମେଣ୍ଟ ଅଲ୍ଟରନେଟିଭ୍ସ, ଆଉ ଗୋଟେ ହେନରିକ୍ ବୋଲ୍, ଆଉ ଗୋଟେ KPMG। ଏଇ ଚାରିଟାରୁ ଆମେ କମ୍ପାଇଲ୍ କରିକିରି ଏଇ ରିପୋର୍ଟ ଆପଣଙ୍କ ପାଖରେ ପହଞ୍ଚେଇଛୁ। ମୋର ଏଇଠି ଗୋଟେ କଥା କହିବା କଥା, ଆପଣ ଯେଉଁ ପଚାରିଲେ ଯେ କେତେ ପରସେଣ୍ଟ ଆମ ଅନୁସାରେ, ମୋର କହିବା କଥା ହେଲା ଯେ Bhubaneswar is a growing city. Bhubaneswar ପ୍ରତ୍ୟେକ ଦିନ ବଢ଼ୁଛି ଆଉ ହଜାର ହଜାର ଲୋକ ପ୍ରତ୍ୟେକ ଦିନ ଭୁବନେଶ୍ୱର ଆସିକି ପହଞ୍ଚୁଛନ୍ତି। କିଏ ବସ୍ତିରେ ରହୁଛନ୍ତି, କିଏ କେଉଁଠି ବ୍ୟବସ୍ଥିତ ଜାଗାରେ ରହୁଛନ୍ତି। ଆମେ ହୁଏତ ଓଡ଼ିଶା ସରକାର କିଛି ଜାଗାରେ, ଯଥା ଶହୀଦ ନଗର, ଖାରବେଳ ନଗର ଧରନ୍ତୁ ଆପଣଙ୍କର, ସେ ଯେଉଁ କେଉଁଟା ବିଭିନ୍ନ ଯେଉଁ ଡେଭଲପଡ ଏରିଆ ଗୁଡ଼ା, ଏଇ 6 ନମ୍ବର ଏରିଆ ହେଲା, ଏଇଠି ପାଇପ୍ ଯୋଗେ ପାଣି ଯୋଗେଇ ପାରିଛନ୍ତି। କିନ୍ତୁ ଯେଉଁ ସାଳିଆ ସାହିରେ ପାଇପ୍ ଯୋଗେ ବା ଅନ୍ୟ ଝରଣା ବସ୍ତି ହେଲା ବା କାର୍ଗିଲ ବସ୍ତି ହେଲା, ଏଠି ଅନେକ ଜାଗାରେ ଲୋକଙ୍କ ଘରକୁ ପାଇପ୍ ପହଞ୍ଚି ନାହିଁ। ସେମାନେ ତାଙ୍କ ନିଜ ବ୍ୟବସ୍ଥାରେ କେଉଁଠି ଗୋଟେ ପାଇପ୍ ରହିଛି ଅଧ କିଲୋମିଟର ଦୂରରେ, ସେଇଠୁ ଆଣୁଛନ୍ତି। ସିଏ କଣ୍ଟାମିନେଟେଡ୍ ନୁହଁ ବୋଲି କିଏ କହିବ? ରାଜ୍ୟ ସରକାରଙ୍କର ପାଣି କଣ୍ଟାମିନେସନକୁ ନେଇକିରି ଏଇଠି ଦୁଇଟା ଇସ୍ୟୁ ବାହାରୁଛି। ଗୋଟେ ହେଉଛି କ୍ୱାଲିଟି ଅଫ୍ ୱାଟର, ଗୋଟେ ହେଉଛି ଆକ୍ସେସ୍ ଟୁ ୱାଟର। ରାଜ୍ୟ ସରକାର କହୁଛନ୍ତି ଭୁବନେଶ୍ୱରରେ ଆମେ ଭଲ କ୍ୱାଲିଟି ୱାଟର ଦେଇଛୁ, କିନ୍ତୁ ଆମର କହିବା କଥା ହେଲା ଯେ ତୁମେ ବିଲକୁଲ ପାଣି ଦେଇ ହିଁ ନାହଁ। ଭଲ କ୍ୱାଲିଟି ଖରାପ କ୍ୱାଲିଟି କୋଉଠୁ ଆସିଲା? ତମେ କେତେ ପରସେଣ୍ଟ ଲୋକଙ୍କ ପାଖରେ ପାଣି ପହଞ୍ଚେଇ ପାରିଛ ଯେ ତମେ କହୁଛ ତମେ ଭଲ ପାଣି ଦେଇଛ ବୋଲି?
ଠିକ ଅଛି। ଏଇ ଯୋଉ ଜର୍ମାନର ହେନରିକ୍ ବୋଲ୍ କହିଲେ, ଆଉ ଯୋଉ ଦୁଇଟା ସଂସ୍ଥା କହିଲେ ଡେଭଲପମେଣ୍ଟ ଅଲ୍ଟରନେଟିଭ ଆଉ KPMG, ଏ କୋଉ କଣ୍ଟ୍ରିର ସବୁ?
ଡେଭଲପମେଣ୍ଟାଲ ଅଲ୍ଟରନେଟିଭ୍ସ ହେଉଛି ଭାରତବର୍ଷର, ସେମାନେ ଡେଲି ବେସ୍ଡ ଗୋଟେ ନ୍ୟାସନାଲ କନସଲଟେସନ ଏଜେନ୍ସି, ଆଉ KPMG ହେଉଛି UK based.
ଏଇ ତିନିଟା ସଂସ୍ଥାର ରିପୋର୍ଟକୁ ଆପଣ ଆନାଲିସିସ୍ କରିକି କହିଛନ୍ତି କି ଡାଇରେକ୍ଟ କହୁଛନ୍ତି କି 3.5 ବୋଲି?
ହଁ,
କୌଣସି ସଂସ୍ଥା କହୁଛନ୍ତି କି ନୀତି ଆୟୋଗ କିମ୍ବା କୌଣସି ଏଇ ସଂସ୍ଥା ଭିତରୁ ଗ୍ରାମାଞ୍ଚଳରେ 3.5 ବୋଲି କିଏ ଷ୍ଟଡି କରି କହିଛନ୍ତି ନା ତିନିଟା ଯାକ ଆନାଲିସିସ୍ କରି ଆପଣ କହୁଛନ୍ତି?
ନାଇଁ, ତିନିଟା ଯାକ ଶୁଣନ୍ତୁ। ଇଭେନ୍ ସରକାର ବି ଆଡମିଟ୍ କରୁଛନ୍ତି ଯେ 5 ରୁରାଲ ହାଉସ ହୋଲ୍ଡରେ ବିଭିନ୍ନ ଜାଗାରେ ତଥ୍ୟରେ ପାଇପ୍ ପାଣି ଗ୍ରାମାଞ୍ଚଳରେ 5% ପାଖରେ ପହଞ୍ଚି ପାରିଛି। ସେଇଟା ନିଜେ ରାଜ୍ୟ ସରକାର ବି ଆଡମିଟ୍ କରୁଛନ୍ତି। କହୁଛନ୍ତି ପାଣି ପହଞ୍ଚି ପାରିଛି, ପାଇପ୍ ଟୁ ୱାଟର କହିଲା ବେଳକୁ 5% କହୁଛନ୍ତି। ତ କୋଉ ପାଣି ପହଞ୍ଚେଇ ପାରିଛନ୍ତି? ହୁଏତ ସେ ଗାଁ ପାଖ ଦେଇକି କେନାଲ ଯାଇଥିବ, ସେଇଟାକୁ ରାଜ୍ୟ ସରକାର କହୁଥିବେ ଯେ ପାଣି ପହଞ୍ଚି ଯାଇଛି ଗାଁରେ।
ଗଭର୍ଣ୍ଣମେଣ୍ଟ କୋଉଠି ଷ୍ଟଡି?
ମୁଁ କହୁଛି ଆପଣଙ୍କୁ ଯେ ରାଜ୍ୟ ସରକାର ଯୋଉ ହିସାବ କରୁଛନ୍ତି, ସେଥିରେ ସେ କହୁଛନ୍ତି ଗାଁକୁ ପାଇପ୍ ଯୋଗେ ପାଣି ପହଞ୍ଚିଗଲା, ସେଇଟାକୁ ସେମାନେ କହୁଛନ୍ତି ଯେ ଲୋକଙ୍କ ପାଖରେ ପହଞ୍ଚିଗଲା, ଯେ ଗାଁରେ ଯେତିକି ଲୋକ ଅଛନ୍ତି ବା ଯେତିକି ହାଉସ ହୋଲ୍ଡ ଅଛି ସମସ୍ତେ ପାଇଲେ। କିନ୍ତୁ ପ୍ରତ୍ୟେକ ଘରକୁ ପାଇପ୍ ପହଞ୍ଚି ନାହିଁ। ପ୍ରତ୍ୟେକ ଘରକୁ ଗ୍ରାମାଞ୍ଚଳରେ ମାତ୍ର 3.5% ଘରକୁ ଡାଇରେକ୍ଟ ପାଇପ୍ ଟ୍ୟାପ୍ ଖୋଲିଲେ ପିଇବା ପାଣି ମିଳୁଛି।
ନାଇଁ, ସେଟା କାଲି ବିଧାନସଭା ଯୋଉ ଉଠିଥିଲା ଯେ ମନ୍ତ୍ରୀ କହିଥିଲେ 2020 ବୋଲି, ଯେତେବେଳେ ପ୍ରଦୀପ ମହାରଥୀ କହିଲେ, ସେ କହିଲେ ମୁଁ 2020 କୋଉଠି କହିନାହିଁ। ଆପଣଙ୍କ ପାଖରେ କ'ଣ ତଥ୍ୟ ଅଛି କି 2020 ସେ କହିଥିଲେ?
ଦେଖନ୍ତୁ, ରାଜ୍ୟ ସରକାର ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ବିଭ୍ରାନ୍ତିକର ତଥ୍ୟ ଦିଅନ୍ତି। 2020 ସୁଦ୍ଧା ୱାଟର ଟୁ ଅଲ୍, ଏଇଟା ତ ସରକାରଙ୍କର ମାନେ ଜାନାମାନା ପ୍ରତିଶ୍ରୁତି ଥିଲା।
ଥିଲା ଯେ କୋଉଥିରେ ଥିଲା?
ବୋଧେ 2018ରେ କହିଥିଲେ, ମୋତେ ଯେତେ ଦୂର ମନେ ପଡ଼ୁଛି।
ଇନଷ୍ଟାଗ୍ରାମ?
ଆପଣମାନେ ବି ଟିକେ ରିସର୍ଚ୍ଚ କରନ୍ତୁ, ଯଦି କହିବେ ଖୋଜିକି ବି ବାହାର କରିବା। 2017 କି 18 କି ବା ହେଇଥାଇପାରେ ଯେ ଜଷ୍ଟ ନିର୍ବାଚନ ପୂର୍ବରୁ, ମୋର ଏକ୍ଜାକ୍ଟଲି ମନେ ପଡ଼ୁନି।
ନା, ସେଇଟା ହିଁ ଆପଣ ଜାଣିବାକୁ ଚାହୁଁଛୁ ଯେ ସେ କୋଉଠି କହିଥିଲେ, କେବେ କହିଥିଲେ।
ନାଇଁ, ଶୁଣନ୍ତୁ, ସେଇ ନାଇଁ, ସେ କାଲି ତ ନିଜେ କହିଛନ୍ତି ତାଙ୍କର ଶୁଣନ୍ତୁ, କାଲି ପ୍ରଶ୍ନ ବି ପଚାରିଲେ ତାଙ୍କ ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ, ଉତ୍ତର ବି ଦେଲେ ତାଙ୍କର ପ୍ରେଜେଣ୍ଟ ମନ୍ତ୍ରୀ।
ସେ ମନା କରୁଛନ୍ତି ଆମେ କହିନୁ ବୋଲି। ସେ କହିଛନ୍ତି। ନାଇଁ, ମନ୍ତ୍ରୀ କହୁଛନ୍ତି ଯେ ଆମେ କହିଛୁ 2024-25 ସୁଦ୍ଧା ସମସ୍ତଙ୍କୁ ଦିଆଯିବ ବୋଲି।
2024-25 ସୁଦ୍ଧା ଏବେ କହୁଛନ୍ତି, ଆଗରୁ କହିଥିଲେ 2020 ସୁଦ୍ଧା ଡ୍ରିଙ୍କିଂ ୱାଟର ଟୁ ଅଲ୍ କହିଥିଲେ।
କହିଥିଲେ।
ଆପଣ ଦେଖନ୍ତୁ, ଗଣମାଧ୍ୟମରେ ବି ତାଙ୍କ ରିପୋର୍ଟ ଥିବ।
କହିଥିଲେ, ମନେ ଅଛି, ପୂର୍ବରୁ କହିଥିଲେ।
ଆଉ ରାଜ୍ୟ ସରକାରଙ୍କର କଥା ବିଧାନସଭା ଭିତରେ, ବିଧାନସଭା ବାହାରେ, ୟା ଉପରେ ଆମେ ବହୁତ ଗୁଡ଼ିଏ ଛନ୍ଦି ନ ହେଇକିରି ମୋର କହିବା କଥା ହେଲା ଯେ ରାଜ୍ୟ ସରକାର ଓଡ଼ିଶାବାସୀଙ୍କୁ ପିଇବା ପାଣି ଯୋଗାଇବାରେ, ଶୁଦ୍ଧ ପିଇବା ପାଣି ଯୋଗାଇବାରେ ସମ୍ପୂର୍ଣ୍ଣ ଭାବରେ ଅସଫଳ ହେଇଛନ୍ତି।
ଗ୍ରାମାଞ୍ଚଳରେ ମାତ୍ର 3.5% ଲୋକଙ୍କୁ ଦେଇପାରୁଛନ୍ତି ଏବଂ ସହରାଞ୍ଚଳରେ ବି ଯେଉଁ କହୁଛନ୍ତି ଯେ ସେମାନେ 62% ଲୋକଙ୍କୁ ଦେଇଛନ୍ତି, ସିଏ ଇନ୍ ରିଆଲିଟି ଯେତେବେଳେ ଆମେ ତାର ପର୍ କ୍ୟାପିଟା ନେବା ଯେ ଏରିଆ ୱାଇଜ୍, ସିଏ ହାର୍ଡ଼ଲି 15ରୁ 20% ଲୋକଙ୍କ ପାଖରେ ପହଞ୍ଚେଇ ପାରୁଛନ୍ତି। ସବୁଠୁ ବଡ଼ କଥା ହେଲା ଯେ ୱେଷ୍ଟ ୱାଟର ଯେଉଁଟା ବର୍ଜ୍ୟ ପାଣି ଯାଉଛି ଭୁବନେଶ୍ୱରରୁ ବାହାରିକିରି, ତାକୁ ମଧ୍ୟ ଟ୍ରିଟ୍ କରିବାର ରାଜ୍ୟ ସରକାରଙ୍କ ପାଖରେ ବ୍ୟବସ୍ଥା ନାହିଁ। କେବଳ 6% ଟ୍ରିଟ୍ କରୁଛନ୍ତି, ଆଉ 94% କୁଆଠିକି ଯାଉଛି ସେଇ ପାଣି, ଯେଉଁ ପାଣି ସେମାନେ ପୁଣି ଆମକୁ ଦେଉଛନ୍ତି। ତାହେଲେ ଆମେ ଶୁଦ୍ଧ ପାଣି ପାଇଲେ କି ଦୂଷିତ ପାଣି ପାଇଲେ, ଆପଣମାନେ ନିଜେ ଚିନ୍ତା କରନ୍ତୁ।